ॐ ବାସୁଦେବ ସୁତଂ ଦେବଂ କଂସଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଜଣେ ନାସ୍ତିକ ବନ୍ଧୁ ଦିନେ ହଠାତ୍ ବ୍ୟତିବ୍ୟସ୍ତ ହୋଇ ମୋତେ କହିଲେ, ଆରେ ଭାଇ, କଥା କଥାକେ ଆପଣ ଖାଲି ଜଗନ୍ନାଥ, କୃଷ୍ଣ, ରାମ ଏମାନଙ୍କ ଉଦାହରଣ ଦେଉଛନ୍ତି। ଆଚ୍ଛା, ଆପଣ କେବେ ଭାବିଛନ୍ତି କି କୃଷ୍ଣ ଯାହା କରିଛନ୍ତି ତାହା ଗ୍ରହଣୀୟ କି? ମାନେ ଯେଉଁ କୃଷ୍ଣଙ୍କର ଯେତେ ସବୁ କର୍ମ, ସିଏ ହେଲା ଲୀଳା, ଆଉ ଆମ ପାଇଁ ଏହା କ'ଣ ଆଉ କିଛି? ଆଉ ଭଗବାନ କୃଷ୍ଣଙ୍କୁ ସଠିକ୍ ଭାବରେ ଜାଣିନଥିବା ଅଜ୍ଞାନ ବନ୍ଧୁ ଜଣକୁ ମୁଁ ପଚାରିଲି, ଭାଇ, ଆପଣ କୃଷ୍ଣଙ୍କୁ କେଉଁ ରୂପରେ ଭାବନ୍ତି, ଭଗବାନ ନା ଅବତାର? ବନ୍ଧୁ ଜଣକ କହିଲେ, ସେ ମାନବ ଅବତାର ନେଇଥିଲେ, ତେଣୁ ମୁଁ ମଣିଷ ଭାବରେ ତାଙ୍କୁ ଦେଖେ। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ଯଦି ମଣିଷ ଭାବରେ ଆପଣ ଦେଖୁଛନ୍ତି ତାହେଲେ ଆଲୋଚନା ହଉ। ଆପଣଙ୍କ ଦୃଷ୍ଟିରେ ଯଦି କୃଷ୍ଣ ମାନବ, ତାହେଲେ ସେଇ ଦୃଷ୍ଟିକୋଣରୁ ତାଙ୍କୁ ଟିକେ ଆମେ ବିଚାରକୁ ନେବା। ସେ କହିଲେ ଠିକ୍ ଅଛି। ତାପରେ ଆରମ୍ଭ ହେଲା। ମୁଁ କହିଲି, କୃଷ୍ଣ ବନ୍ଦୀ ଘରେ ଜନ୍ମ ହେଲେ। ଦୀର୍ଘ ବର୍ଷ ଧରି ହାତ ଗୋଡ଼ରେ ଶିକୁଳି ଲାଗିଥିବା ତାଙ୍କ ବାପା ବସୁଦେବ ଆଉ ମା ଦେବକୀଙ୍କର ଏଇ ଶିକୁଳି ତଥା କାରାଗାରର ଦ୍ୱାର ଖୋଲିଗଲା, ଯାହାଦ୍ୱାରା ପିତା ବସୁଦେବ କୃଷ୍ଣଙ୍କୁ ଚାଙ୍ଗୁଡ଼ିରେ ଧରି ବାହାରକୁ ଯାଇପାରିଥିଲେ। ଆଚ୍ଛା, ଏହା କ'ଣ ଆଲୌକିକତା ନୁହେଁ? ଦ୍ୱିତୀୟତଃ, ଭାଦ୍ର ମାସର ଭରା ନଈ ଯମୁନା, ଯାହାର ଗର୍ଭ ଉତ୍ତାଳ ତରଙ୍ଗ ସୃଷ୍ଟି କରୁଥିଲା, ନିଶାର୍ଦ୍ଧରେ ନା ସେତେବେଳେ କିଏ ନାଉରି ଥିଲା ନା କୌଣସି ନାଁ ଥିଲା, ପାଦରେ ଚାଲି ଚାଲି ଯାଇ ବସୁଦେବ ଯମୁନା ପାରି ହେଇଥିଲେ। ଯମୁନା ବସୁଦେବଙ୍କୁ ବାଟ କାଢ଼ି ଦେଇଥିଲା। ଆଚ୍ଛା, ଏଇଟା କ'ଣ ଯାଦୁବିଦ୍ୟା? ସପ୍ତାହଟିଏ ଅତିବାହିତ କରିନଥିବା ଶିଶୁ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ରାକ୍ଷସୀ ପୁତନା ଆସିଥିଲା। ସ୍ତନରେ ବିଷ ରଖି ସେ ଅନେକ ଶିଶୁଙ୍କୁ କ୍ଷୀରପାନ ପୂର୍ବକ ହତ୍ୟା କରିଥିଲା, କିନ୍ତୁ କୃଷ୍ଣଙ୍କୁ କ୍ଷୀରପାନ କରାଇ ନିଜେ ମୃତ୍ୟୁ ପାଇଲା। ଆଚ୍ଛା, ଏଇଟା କ'ଣ ଗୋଟେ ସାଧାରଣ କଥା? ପୁନଶ୍ଚ ଦୁଇଟା ବିଶାଳ ଦ୍ରୁମ ଯାମଳା ଅର୍ଜୁନ, ଯାହା ମୂଳରେ ଶୋଇକି ଖେଳୁଥିବା ଶିଶୁ କୃଷ୍ଣଙ୍କୁ ସେଇ ଗଛ ଦୁଇଟା ମାରିଦେବା ପାଇଁ ହଠାତ୍ କଚାଡ଼ି ହେଇକି ତାଙ୍କ ଉପରେ ପଡ଼ିଗଲେ। କ'ଣ ପରିଣାମ ହେଇଥିଲା? ନା କୃଷ୍ଣ ମରିଥିଲେ କି? ବରଂ ସେଇ ରାକ୍ଷସ ରୂପକ ଗଛ ଦୁଇଟା ବରଂ ମୃତ୍ୟୁବରଣ କରିଥିଲା ଏବଂ ସ୍ୱର୍ଗକୁ ଚାଲି ଯାଇଥିଲେ। ଏଇଟା କ'ଣ ଗୋଟେ ସାଧାରଣ କଥା? ଦୁର୍ବାସା କୃଷ୍ଣଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲେ। ସେ ପ୍ରକୃତରେ ଭଗବାନ ନା ଏମିତି ଗୋଟେ ସାଧାରଣ ମଣିଷ, ଏ ବିଷୟ ନେଇକି ଋଷିଙ୍କର ମନରେ ବହୁତ ସନ୍ଦେହ ହୋଇଥିଲା। ଏବଂ ତାଙ୍କର ସେ ମୁଖମଣ୍ଡଳକୁ ଖୋଲିକି ଯେତେବେଳେ ଦର୍ଶନ କରିଥିଲେ, ସଚରାଚର ବ୍ରହ୍ମାଣ୍ଡ ଭିତରେ ଋଷି କୁଆଡ଼େ ହଜି ଯାଇଥିଲେ ଏବଂ କୌଣସି ଥଳକୂଳ ପାଇନଥିଲେ କି କୌଣସି ଆଉ ଦିଗ ବିଦିଗ କିଛି ପାଇନଥିଲେ। ଏଭଳି ପରିସ୍ଥିତିରେ ବାଧ୍ୟ ହୋଇ ସେ ଭଗବାନଙ୍କ ବୋଲି, କୃଷ୍ଣଙ୍କୁ ଭଗବାନ ବୋଲି ଜାଣି କ୍ଷମା ପ୍ରାର୍ଥନା କରିଥିଲେ। ସେମିତି ମା ଯଶୋଦା ମଧ୍ୟ ଭଗବାନ କୃଷ୍ଣଙ୍କୁ ଏତେ ଭଲ ପାଇଥିଲେ, ଏତେ ଶ୍ରଦ୍ଧା କରିଥିଲେ, ଏତେ ସ୍ନେହ କରିଥିଲେ, ତାଙ୍କ ମୁଖମଣ୍ଡଳରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଦର୍ଶନ କରିଥିଲେ। ଏଠୁ ଜଣାପଡ଼ୁଛି ନାହିଁ କୃଷ୍ଣ କ'ଣ? ଚିନ୍ତା କରନ୍ତୁ, ଭଗବାନ କୃଷ୍ଣ ପ୍ରକୃତରେ କ'ଣ ହେଇଥିବେ? ଉଲଗ୍ନ ସ୍ନାନ କରୁଥିବା ନାରୀମାନଙ୍କର ବସ୍ତ୍ରକୁ ଶ୍ରୀକୃଷ୍ଣ ଅପହରଣ କରିଥିଲେ। ତାମାନେ କ'ଣ? ଉଲଗ୍ନ ହୋଇକି ସ୍ନାନ କରିବା ପାପ ବୋଲି ସେ ପ୍ରମାଣିତ କରିଥିଲେ ଏବଂ ଏହାଦ୍ୱାରା ଜଳଦେବତାଙ୍କୁ ବି ମଧ୍ୟ ଅସମ୍ମାନ ହେଉଛି ବୋଲି ସେ ସମ୍ପୂର୍ଣ୍ଣ ରୂପେ ଜଣେଇଥିଲେ। ଏବଂ ସମସ୍ତେ ସ୍ନାନ କଲାବେଳେ ବସ୍ତ୍ର ପରିଧାନ କରି ସ୍ନାନ କରନ୍ତୁ ବୋଲି ଏକ ଶୃଙ୍ଖଳିତ ନିୟମ ମଧ୍ୟ ତିଆରି କରିଥିଲେ, ଯାହା ଗୋଟେ ସାମାଜିକ ସଂସ୍କାର ନୁହେଁ କି? ଗୋପାଳନ ଓ ପ୍ରକୃତିର ନିୟମକୁ ରକ୍ଷା କରିବା ସକାଶେ ଭଗବାନ ଇନ୍ଦ୍ରଙ୍କୁ ସୃଷ୍ଟି କରିଥିଲେ। କିନ୍ତୁ ଇନ୍ଦ୍ର ନିଜର ଅହଙ୍କାର ଓ ସାମର୍ଥ୍ୟର ପରାକାଷ୍ଠା ଦେଖାଇ ଗୋପୀଜନକୁ ବହୁ ବୃଷ୍ଟି ସହ ନିର୍ଯାତନା ଦେଉଥିଲେ। ଠିକ୍ ସମୟରେ ବୃଷ୍ଟି କରୁନଥିଲେ, କେତେବେଳେ ଅତ୍ୟଧିକ ବୃଷ୍ଟି ମଧ୍ୟ ଦେଇ ଦେଉଥିଲେ। ହେଲେ ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଟେକି ଧରି ଏଇ ଯେଉଁ ଇନ୍ଦ୍ରଙ୍କର ପ୍ରକୃତି ବିରୋଧୀ କାମକୁ ବନ୍ଦ କରିଥିଲେ। ଆଚ୍ଛା, ବନ୍ଧୁ ଜଣକୁ ଆମେ ପଚାରିଲୁ, ଏତେ ଛୋଟ ବାଳକ କୃଷ୍ଣ ଏଡ଼େ ବଡ଼ ବିଶାଳ ଗୋବର୍ଦ୍ଧନ ପର୍ବତକୁ 7 ଦିନ 7 ରାତି ଟେକି ଧରିଲେ। ଆଚ୍ଛା, ଆପଣ ଏଇ ଯେଉଁ ପଥରଟା ଅଛି ତାକୁ ଟିକେ ଟେକି ପାରିବେ? ବନ୍ଧୁ ଜଣକ କହିଲେ, ଶୁଣିବାକୁ ବହୁତ ଭଲ ଲାଗୁଛି, ଠିକ୍ ଅଛି, ଆପଣ କହିଚାଲନ୍ତୁ।
9 ବର୍ଷର ବାଳକ
କୃଷ୍ଣ ମଧୁର ବଂଶୀର ସ୍ୱନରେ 16 ସହସ୍ର ନାରୀଙ୍କ ସହ ଏକକାଳୀନ ନୃତ୍ୟ ଓ ରାସ କରିଥିଲେ। ଆପଣମାନେ ଏହାକୁ ଅନୈତିକ ସମ୍ବନ୍ଧ ବୋଲି ଭାବନ୍ତି। ଠିକ୍ ଅଛି, କୃଷ୍ଣ 16,000 ରମଣୀଙ୍କ ସହ ଏକ ଏକ ଯୋଡ଼ି ହୋଇ ନାଚିଥିଲେ। ଆପଣ 16 ଜଣଙ୍କ ସହ ନାଚିପାରିବେ? ଆରେ 16 ଜଣ କ'ଣ, 2 ଜଣଙ୍କ ସହ ନାଚିବାକୁ ଆପଣ ଦୁଇ ଭାଗ ହେବାକୁ ପଡ଼ିବ। ବନ୍ଧୁ ଜଣକ କହିଲେ, ଏହା ତ ପୁରା ଅସମ୍ଭବ। ଗୁରୁ ସନ୍ଦୀପନୀଙ୍କର ମୃତ ପୁତ୍ରମାନଙ୍କୁ ଜୀବଦାନ ଦେବାକୁ କୃଷ୍ଣ ଯମଙ୍କ ପାଖକୁ ଯାଇ ପଞ୍ଚଜନ୍ୟ ଶଙ୍ଖ ବଜାଇଥିଲେ। ଯମ କୃଷ୍ଣଙ୍କ ପାଖରେ ସମର୍ପିତ ହେବା ସହ ଗୁରୁପୁତ୍ରମାନଙ୍କ ଆତ୍ମାକୁ ଫେରାଇ ଦେଇଥିଲେ। ଏ କଥାରେ ବନ୍ଧୁ ଜଣକ ହସିକରି କହିଲେ, ମୁଁ ଶୁଣୁଥିଲି କୁଆଡ଼େ ଶଙ୍ଖାସୁର ଆଫ୍ରିକାରେ ଗୁରୁପୁତ୍ରଙ୍କୁ ନେଇ ଲୁଚେଇ ରଖିଥିଲା। ଆମେ କହିଲୁ, ଆରେ ଭାଇ, ଆଫ୍ରିକାକୁ ଯମରାଜ୍ୟ କହିବାର କୌଣସି ପ୍ରାମାଣିକତା ଅଛି କି? ଯମରାଜ୍ୟ ତ ଉପରେ ସ୍ୱର୍ଗରେ।
ମନୁଷ୍ୟ
ମରିଗଲା ପରେ କ'ଣ ଆଫ୍ରିକାକୁ ଚାଲିଯାଏ? ତାର ଆତ୍ମା ଯମଭୁବନକୁ ଯାଏ। ଏଥିରେ ବନ୍ଧୁ ଜଣକ ସହମତ ହେଲେ। ଗୋଟେ କଥା, କୁରୁସଭା ତଳେ ଦ୍ରୌପଦୀକୁ ଯେତେବେଳେ ଉଲଗ୍ନ କରାଯାଉଥିଲା, ସେ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଗୋଟିଏ ସାଧାରଣ ମଣିଷ ପକ୍ଷେ ଏହା ସମ୍ଭବ କି?
କୃଷ୍ଣ ତ ସଭାରେ ନଥିଲେ।
ପୁଣି ବାହାରୁ ଏ ରାଜସଭାକୁ ଆସିବାର ପ୍ରବେଶ ମଧ୍ୟ ଅସମ୍ଭବ ଥିଲା। ସେ କୋଟି ବସ୍ତ୍ର ଦେଲେ କେମିତି? ତାହା ନିଶ୍ଚିତ ରୂପେ ଭିନ୍ନ ଆଧ୍ୟାତ୍ମିକ ଓ ଅଦୃଶ୍ୟ ଶକ୍ତିର କାମ ନିଶ୍ଚୟ।
ଶାନ୍ତିଦୂତ ସାଜି ଯାଇଥିବା
ଶ୍ରୀକୃଷ୍ଣଙ୍କୁ ଅସମତ ପୂର୍ବକ ବନ୍ଦୀ କରିବା ପାଇଁ ଦୁର୍ଯ୍ୟୋଧନ ଆଦେଶ ଦେଇଥିଲେ, କିନ୍ତୁ ତାହା ସମ୍ଭବ ହେଇଥିଲା କି? ତାଙ୍କର ବିରାଟ ରୂପ ନିକଟରେ ସମସ୍ତେ ନତମସ୍ତକ ହେଇଯାଇଥିଲେ ଏବଂ ଭକ୍ତମାନେ ତାଙ୍କର ଦର୍ଶନ କରିପାରିଥିଲେ। ଏଇଟା କ'ଣ ମିଛ କି?
କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ
ବିଶ୍ୱରୂପ ପ୍ରଦର୍ଶନ କରିବା ଗୋଟିଏ ସାଧାରଣ ମନୁଷ୍ୟ ପକ୍ଷେ ସମ୍ଭବ କି? ବେଦର ପ୍ରଗାଢ଼ ଜ୍ଞାନ ଓ ବୈଶ୍ୱିକ ସତ୍ୟତାକୁ ପ୍ରକାଶ କରିବା ସହ ଶ୍ରୀମଦ ଭାଗବତ ଗୀତା ସୃଷ୍ଟି କରିଥିଲେ ଶ୍ରୀକୃଷ୍ଣ, ଯାହା ସର୍ବକାଳୀନ ସାର୍ବଜନୀନ ଜ୍ଞାନ, ବିଜ୍ଞାନ, ଗଣିତ, ପ୍ରାଣୀ, ପ୍ରାଣ ତତ୍ତ୍ୱର ଏକ ସର୍ବଶ୍ରେଷ୍ଠ ଗ୍ରନ୍ଥ। ଜଗତରେ କେଉଁ ମଣିଷ ଏତେ ଜ୍ଞାନକୁ ଧାରଣ କରି ସମାଜ ପାଇଁ ଉପଯୋଗ କରିଛି କହିପାରିବେ କି? ଆଜିର ଦୁନିଆରେ ଯେତେ ସବୁ ରୋଗ ହେଉଛି, ଯେତେ ସବୁ ସମସ୍ୟା ଆସୁଛି, ସବୁର ସମାଧାନ ହେଉଛି ଶ୍ରୀମଦ୍ ଭାଗବତ ଗୀତା। 5000 ବର୍ଷରୁ ଅଧିକ ବର୍ଷ ତଳେ ତାଙ୍କ ମୁଖରୁ ଏଇ ଯେଉଁ ମହାନ ଉପଦେଶ, ମହାନ ତଥ୍ୟ ଆଜି ସମାଜ ପାଇଁ ଆସିଛି, ତାହା କେତେ ଉପଯୋଗୀ ନ ହୋଇଛି କହିଲେ? ଶୁଣିଲା ପରେ ବନ୍ଧୁ ଜଣକ କହିଲେ, ଏସବୁ ପୁରାଣ, ସତ୍ୟର ସିଦ୍ଧାନ୍ତ କି? ଆମେ କହିଲୁ, ଯଦି ଏସବୁ ପୁରାଣ ବା ଆଭାସୀ, ତାହେଲେ ଆଜି ଯାଏ ଥିବା କୁରୁକ୍ଷେତ୍ର, ମଥୁରା, ବୃନ୍ଦାବନ, ଯମୁନା,
ଯାଦବଙ୍କୁ ନେଇ
ଭାରତ, ଭାରତୀ ଓ ଭାରତୀୟ ସମାଜ ତଥା ସଂସ୍କୃତି।
ଶେଷରେ ବନ୍ଧୁ ଜଣକ କହିଲେ,
ଆମକୁ ତ ପୂର୍ବଜମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ସେମାନଙ୍କର ସାମାଜିକ ଜୀବନ, ସଂସ୍କାର ଏବଂ ଜୀବନଧାରାର ପଦ୍ଧତିକୁ ନେଇକି ତ ଆମେ ଚାଲି ଆସିଛୁ। ଠିକ୍ ଅଛି, ଯଦି କୃଷ୍ଣ ଯଦି ଭଗବାନ, ତା ସବୁ ଏସବୁ ଲୀଳାର କ'ଣ ଆବଶ୍ୟକତା ଥିଲା? ଆମେ କହିଲୁ, ଭଗବାନ ସୂକ୍ଷ୍ମ ପୁଣି ଶୂନ୍ୟ, ଏତେ ବୃହତ ଯେ ତାଙ୍କର ପରିମାପ, ପରିବର୍ତ୍ତନ, ପରିବର୍ଦ୍ଧନ ଏସବୁ ସମ୍ଭବ ନୁହେଁ। ସେ ସୃଷ୍ଟି ପୁଣି ସ୍ରଷ୍ଟା। ନିଜ ସୃଷ୍ଟିକୁ ପରିଚାଳନା କରି ସେ ବିଭିନ୍ନ ସମୟରେ ଅବତାର ନେଇକି ରାମ, କୃଷ୍ଣ, ନୃସିଂହ, ବାମନ ରୂପରେ ଆସି ଏ ସମାଜ ପାଇଁ, ଏ ପ୍ରାଣୀମାନଙ୍କ ପାଇଁ କିଛି ନିୟମ ପ୍ରଣୟନ କରନ୍ତି। ତା ସହିତ ତାଙ୍କର ଅତି ପ୍ରିୟ ଭକ୍ତକୁ ସେ ଉଦ୍ଧାର କରନ୍ତି। ସେ ନା ପୁରୁଷ ନା ସ୍ତ୍ରୀ, ସେ ଦାରୁ ବ୍ରହ୍ମ ପୁଣି ଶବ୍ଦ ବ୍ରହ୍ମ ଏବଂ ଅବିନାଶୀ ନିରାକାର ପୁଣି ସାକାର ରୂପରେ ଭକ୍ତର ହୃଦୟରେ ବସି ସଖା, ମିତ୍ର, ବନ୍ଧୁ ଏସବୁ ସାଜି ବହୁତ ଆନନ୍ଦ ନିଅନ୍ତି।
ତେଣୁ କୃଷ୍ଣଙ୍କ ବିଷୟରେ ସମାଲୋଚନା କରିବା ପୂର୍ବରୁ ତାଙ୍କୁ ଠିକ୍ ଭାବରେ ବୁଝିବା ଦରକାର। ସେ ହିଁ ଶବ୍ଦ, ଛନ୍ଦ, ଜ୍ଞାନ, ଆକାଶ, ଚିତ୍ତ, ଅପୌରୁଷୀୟ, ଅବ୍ୟକ୍ତ, ପୁଣି ଭକ୍ତବତ୍ସଳ, ଦୀନବନ୍ଧୁ। ତେଣୁ ସମସ୍ତ ଶକ୍ତିର ଯେଉଁ ଆକର୍ଷଣର କେନ୍ଦ୍ର ହେଉଛନ୍ତି ସିଏ ଏବଂ ସମଗ୍ର ବ୍ରହ୍ମାଣ୍ଡକୁ ସେ ଟାଣି ଧରିଛନ୍ତି। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାନ୍ତି ନରହରି। ସମଗ୍ର ବ୍ରହ୍ମାଣ୍ଡକୁ ସେ ନଚାନ୍ତି, ନାଚନ୍ତି। ସେଥିପାଇଁ ସେ ତାଙ୍କର ଆକର୍ଷଣର ଶକ୍ତିକି ନେଇ ସିଏ ହେଉଛନ୍ତି କୃଷ୍ଣ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।